ଦେଖନ୍ତୁ, 4ଟା ଅଣ୍ଡା, 3ଟା ଟମାଟୋ, 2ଟା ଆଳୁ ରେସିପି ବନେଇବି, ଆପଣଙ୍କୁ ଦେଖେଇବି। ଚାଲନ୍ତୁ, ବର୍ତ୍ତମାନ ଚୁଲିରେ ଅଣ୍ଡା ଆଳୁ ସିଝେଇବି। ଦେଖନ୍ତୁ, ଅଣ୍ଡା 4ଟା ନେଇଯାଇଛି, ଆଳୁ ଗୋଟେ 4 ଖଣ୍ଡ କରିଦେଇଛି। ଏଠି କଢ଼ା ବସେଇ ନେଇଛି। ବର୍ତ୍ତମାନ ଅଣ୍ଡା ଆଳୁ ଆପଣଙ୍କୁ ବ୍ଲଗ୍ଟା ବନେଇକି ଦେଖାଉଛି। ଆଜି ଚୁଲିରେ ରାନ୍ଧୁଛି, ସବୁବେଳେ ଗ୍ୟାସ୍ରେ ରାନ୍ଧେ, କିଚେନ୍ରେ ଦେଖନ୍ତି। ଆଜି ଚୁଲି ରୋଷେଇ ଦେଖନ୍ତୁ, ଧୂଆଁ ହେଉଛି ବି ପ୍ରବଳ। ଏତେ ଜୋର ଧୂଆଁ ହେଉଛି, ଜଳିଛି ଚୁଲି ଦେଖନ୍ତୁ। ଆଉ ଏଠି ଅଣ୍ଡା ଆଳୁ ମୁଁ ରୋଷେଇ କରିକି ଆପଣଙ୍କୁ ଦେଖେଇବି ବ୍ଲଗ୍ରେ। ଦେଖନ୍ତୁ, ଅଣ୍ଡା ଆଳୁ ବସେଇ ଦେଇଛି। ଏଠି ଥାଳିଟା ଢାଙ୍କିଦେଲେ ଜଲ୍ଦି ସିଝିଯିବ। ସିଝେଇ ଦେଇଛି। ତାପରେ ଏପରେ ସିଝି ସାରିଲେ ରୋଷେଇ କଲେ ଆପଣଙ୍କୁ ସେୟାର କରିବି। ଦେଖନ୍ତୁ, ଅଣ୍ଡା ତରକାରୀ ପାଇଁ ମୁଁ ସବୁ ରେଡ଼ି କରିଦେଇଛି। ଏଠି ଧନିଆ ପତ୍ର, ପିଆଜ, ଟମାଟୋ, ଶୁଖିଲା ଲଙ୍କା, ଏଠି ହଳଦୀ ପାଉଡ଼ର, ତିଖା ଲାଲ, ତେଲ ସବୁ ରେଡ଼ି। କିନ୍ତୁ ପିଆଜ ଏଇସବୁ ଅଦା ରସୁଣ ପେଷ୍ଟ ଦେବେନି, ଖାଲି ଏଇଭଳି ଅଳ୍ପ ତେଲରେ ମସଲାରେ ରୋଷେଇ କରିବି, କାହିଁକିନା ତେଲ ବହୁତ ମସଲା ଫସଲା ଖାଇଲା ବେଳେ ପେଟ ଗ୍ୟାସ୍ ହେଉଛି। ଧନିଆ ପତ୍ର, ଟମାଟୋ, ଜିରା, ଶୁଖିଲା ଲଙ୍କା 2ଟା ପକାଇକି ରୋଷେଇ କରିବି। ଆଉ ଅଣ୍ଡା ତରକାରୀ ଆପଣଙ୍କୁ ଦେଖାଉଛି କେମିତି, ଅଣ୍ଡା ତ ଦେଖିଥିଲି, ଆପଣଙ୍କୁ ଦେଖାଉଛି କେମିତି ରୋଷେଇ କରୁଛି, କ'ଣ କରୁଛି। ଆଉ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ସବଜି ପରିବା।
ତେଲ ପଇଲା, ଅଣ୍ଡାଟାକୁ ଭଜା ହେବ।
ଚୁଲିରେ ରୋଷେଇ ହେଉଛି, ଗ୍ୟାସରେ ସବୁବେଳେ ରୋଷେଇ ହୁଏ, ଆଜି ଚୁଲିରେ ରାନ୍ଧୁଛି। ଭଲ ଲାଗୁଛି ଚୁଲିରେ ରାନ୍ଧିବା ପାଇଁ। ଗାଁର ଓଡ଼ିଶାରେ ତ ଆମର ଚୁଲି ହେଉଛି ମୁଖ୍ୟ। ଭାଜିଦେବା। ଦାନି ଯେଉଁ ଖେଳେଇବା ପାଇଁ। ବନ୍ଦ କରିଦେଲୁନି।
ଅଣ୍ଡାଟି ହେଇ ଆସିଲାଣି, ଏବେ ତାକୁ ଖୋଲିଦେବା।
କିନ୍ତୁ ଅଣ୍ଡା ମୁଁ ଛଡ଼େଇ ନେଇଛି, ଆଳୁ ଯେଉଁ ସିଝେଇଥିଲି ଛଡ଼େଇ ନେଇଛି। ଆଉ ଏଠି ବି ପିଆଜ, ଟମାଟୋ ଆଉ ସବୁ ମସଲା ଡବା ରେଡ଼ି କରିକି ରଖିଛି। ଆଉ କଢ଼ା ଏଠି ବି ତାତିଗଲାଣି। ଆପଣଙ୍କୁ ଚାଲନ୍ତୁ ଦେଖାଉଛି ଖାଲି ଅଳ୍ପ ମସଲାରେ କେମିତି ତରକାରୀଟି ହେଉଛି। ଆଉ ଦେଖନ୍ତୁ, ଆପଣମାନେ ଯେଉଁ ତେଲ ମସଲା ଜୋରସେ ଖାଉଛନ୍ତି, ଖାଲି ଅଳ୍ପ ପିଆଜରେ ମୁଁ କେତେ ପିଆଜ ଭାଜି ନେବି ଦେଖନ୍ତୁ। କାହିଁକିନା ବହୁତ ବେମାର ବର୍ତ୍ତମାନ ଆସିକି ପହଞ୍ଚିଲାଣି ସେଇ ତେଲ ଦ୍ୱାରା। ସେଥିପାଇଁ ମୁଁ କମ୍ ତେଲରେ ଆପଣଙ୍କୁ ରୋଷେଇ କରିକି ଦେଖାଉଛି। ପ୍ରଥମେ ଦେଖନ୍ତୁ, ମୁଁ ଶୁଖିଲା ଜିରା 2ଟା କଢ଼ାରେ ପକାଇ ଦେଇଛି, ପକାଇ ନେଇଛି। ଆଉ ଏଠି ଶୁଖିଲା ଲଙ୍କା ରଖିଥିଲି, ଛିଡ଼େଇକି ପକାଇ ଦେଇଛି। ଦେଖନ୍ତୁ, ପିଆଜଟି ପୁରା ଗୋଲ୍ଡେନ୍ କଲର୍ ଆସିଗଲାଣି। ତାପରେ ମୁଁ ଟମାଟୋ ପକାଇ ଦେଉଛି। ଟମାଟୋ ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଟମାଟୋରେ ଲୁଣ ପକାଇଦେଲେ ଟମାଟୋ ଜଲ୍ଦି ସିଝିବ। ଏପଟେ ବି ଅଣ୍ଡା ଇଏର ଲୁଣ ହେଇଯିବ, ଟମାଟୋ ବି ଜଲ୍ଦି ସିଝିଯିବ। ଆଉ ବାକି ରହିଲା ହଳଦୀ ପାଉଡ଼ର। ତରକାରୀ ହଳଦୀ ପାଉଡ଼ର ପକାଇ ନେବା। ଅଣ୍ଡା ଭାଜିନି। ମୋତେ ଗୋଟେ କାଇ କାମୁଡ଼ି ସାରିଲାଣି।
ତୀଖାଲାଲ ପଡ଼ିଗଲା। ମସଲା ପକେଇବୁନି?
ବେମାର ହେଉଛି ଏଇଟା, ମସଲା ଖାଇକି ସେ ଟମାଟୋ ଆହୁରି ପିଆଜ ଖାଇଲେ ଆହୁରି ଲାଭ।
ଚୁପ।
ସବୁ ଯୋଡ଼ି ଦେବୁ। କିନ୍ତୁ ଟମାଟୋ ସିଝି ଆଇଲାଣି। ଏବେ କିଛି ଅଳ୍ପ ଧନିଆ ପତ୍ର ପକେଇବା, ତା ଉପରେ ପକେଇବା। ଗୋଟେ ହେଇ ଆଇଲାଣି। ବନ୍ଦ କର, ମୁଁ ତାପରେ
ମସଲାଟି ହେଇଗଲାଣି। ଏବେ ତା ଭିତରେ ଅଣ୍ଡା ଆଉ ଆଳୁ ପକେଇବା।
ଟିକେ ରହିଥା ଖୁଡ଼ି, ଏଇଟା ଗୋଟେ ଭିଡ଼ିଓ ଚାଲିଛି ନା, ଟିକେ ରୁହ। ଦେଖନ୍ତୁ, ଅଣ୍ଡା ତରକାରୀ ମସଲା ହେଇ ଆସିଲାଣି। ଫୁଟି ଆସିଲେ ଧନିଆ ପତ୍ର ପକେଇବା, ଓହ୍ଲେଇଦେବା।
ଅଣ୍ଡା ତରକାରୀ ହେଇଗଲା, ଓହ୍ଲେଇଯିବ।
ଓହ୍ଲେଇ ଦେଇ ତାପରେ ଧନିଆ ପତ୍ର ପକେଇଦେବା। ତାପରେ ଧନିଆ ପତ୍ର ପକେଇଦେବା। ଗୋଟେ ଫଟୋ ଉଠେଇଦେବ। ହେଇଗଲା ଅଣ୍ଡା ତରକାରୀ ପ୍ରସ୍ତୁତ।
ଭିଡ଼ିଓଟି ଧର ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ବାଏ।